ମୁହଁଟା ଟିକେ ଖୋଲିବେ ମିସେସ୍ ଆଶା ରାଉତ, ତା ନହେଲେ ନିଜେ ବହୁତ ପ୍ରୋବ୍ଲେମରେ ପଡ଼ିବେ। କୁହନ୍ତୁ, କାହିଁକି ଟଙ୍କା ଦଉଥିଲେ?
ମୋର କିଛି କହିବାର ନାହିଁ।
ସତଟା କ'ଣ ଯଦି ତମେ ନ କହିବ, ତାହେଲେ ତମ ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ମୁଁ ଭାବୁଛି ତମେ ବୋଧେ ବୁଝିପାରୁନ। ସତଟା ଯଦି ତମେ ନ କହିବ, ତାହେଲେ ତମେ ଦୋଷୀ ବୋଲି ପ୍ରମାଣିତ ହେଇଯିବ। ସାରା ଜୀବନ ତମେ କାରାଦଣ୍ଡ ଭୋଗିପାର। ତମ ଜୀବନଟା ଶେଷ ହେଇଯିବ। ବାକି ଜୀବନ ତମକୁ ଜେଲରେ କାଟିବାକୁ ପଡ଼ିବ। ଟିକେ ଭାବିକି ଦେଖ, ତମେ କ'ଣ ତମ ଲାଇଫକୁ ନଷ୍ଟ କରିଦେବାକୁ ଚାହୁଁଛ?
ମୋ ଜୀବନଟା ନଷ୍ଟ ହେବାକୁ ଆଉ କ'ଣ ବା ବାକି ଅଛି?
ଏଥିରେ କ'ଣ ଅଛି ଜାଣିଛ? ଏଥିରେ ଯାହା ବି କିଛି ଅଛି, ସେଥିରୁ ଜଣାପଡ଼ୁଛି ତମେ ମିଛ ହିଁ କହୁଛ। ତମେ କହୁଛ ତମେ ଡ୍ରଗ୍ସ ନିଅ, ହେଲେ ଏ ଫାଇଲ୍ ଭିତରେ ଥିବା ତମର କିଛିଟା ବ୍ଲଡ୍ ରିପୋର୍ଟ ଅନୁସାରେ ଗତ ଗୋଟେ ମାସ ହେଲା ତମେ କୌଣସି ବି ଡ୍ରଗ୍ସ ନେଇନ। ଯଦି ନେଇଥାନ୍ତ, ତାହେଲେ ଏ ବ୍ଲଡ୍ ରିପୋର୍ଟରେ ନିଶ୍ଚୟ ଥାନ୍ତା। ତାହେଲେ ତମେ ସେ ଡ୍ରଗ୍ସ ପେଡଲର ସହିତ କ'ଣ କଥା ହେଉଥିଲ? ତାକୁ କ'ଣ ପାଇଁ ଟଙ୍କା ଦଉଥିଲ କୁହ? କ'ଣ ପାଇଁ ଟଙ୍କା ଦଉଥିଲ? ତମେ କ'ଣ କାହାକୁ ବଞ୍ଚେଇବାକୁ ଚାହୁଁଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।